ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା। ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ଯାଏଁ କଟକଣା କୋହଳ। ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ଚିନ୍ତା ବଢ଼ାଉଛି ଉପକୂଳ ସହ ଉତ୍ତର ଓଡ଼ିଶା। ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର 23.5%। ପୁରୀ, ଖୋର୍ଦ୍ଧା ଏବଂ କଟକ ବଢ଼ାଉଛି ସମସ୍ୟା। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ବାହାରି ପାରିଲାନି ପ୍ରକଳ୍ପ ବାଟ। 14 ଜଣିଆ ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି କମିଟି। କାଲି ପୁଣି ବସିପାରେ ବୈଠକ। ଚର୍ଚ୍ଚାରେ ପ୍ରେମର ବଲିଉଡ ଫର୍ମୁଲା। ବଲାଙ୍ଗୀର ବନ୍ଧକ ଘଟଣାର ଅଭିଯୁକ୍ତ କହିଲା, ଲଜ୍ଜିତ କି ଅନୁତପ୍ତ ନୁହେଁ, କେବଳ ଭୟଭୀତ କରିବାକୁ ଦେଖାଇଥିଲି ବନ୍ଧୁକ। ଉନ୍ମତ୍ତ କାଣ୍ଡ ପାଇଁ ଜେଲ୍ ଗଲା ବିକ୍ରମ। ସେପଟେ ବନ୍ଧୁକ କାରବାରର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ହଟାଇବାକୁ ହେଲା ଯୋଜନା। ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ଅକ୍ଷତ ଅବସ୍ଥାରେ ଐତିହ୍ୟକୁ ହଟାଇବାକୁ ବିଡିଏକୁ ମିଳିଲା ଦାୟିତ୍ୱ। ପୂଜ୍ୟ ପୂଜା ସଂସ୍କୃତି ଅଭିଯାନର ବିରୋଧ। ପୁଣି ବିବାଦରେ ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର। ଦୁଷ୍କର୍ମ ହୋଇଥିବା ଜଣେ ଯୁବତୀଙ୍କୁ ମାମଲା ହଟାଇବା ପାଇଁ ଚାପ ପକାଉଥିବା ଅଭିଯୋଗ। ଘସିପୁରା ଥାନାରେ ଏତଲା। ଉଠିଲା ପ୍ରଶ୍ନ, ନିରପେକ୍ଷ ତଦନ୍ତ କରିବ ତ ପୋଲିସ? ଭକ୍ତ ଭଗବାନଙ୍କ ମଧ୍ୟରେ ବଢ଼ିଲା ଦୂରତା। ଜୁଲାଇ 25 ଯାଏଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ସେପଟେ ସ୍ନାନ ପୂର୍ଣ୍ଣିମା ନେଇ ଚୂଡ଼ାନ୍ତ ହେଲା ନୀତିକାନ୍ତି। ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି।